ବାତ୍ୟା ଅମ୍ଫାନକୁ ନେଇ ଜଗତସିଂହପୁରକୁ ହାଇ ଆଲର୍ଟରେ ରଖାଯାଇଛି। ଯଦିଓ 11ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହୋଇପାରେ ଚାରୋଟି ଜିଲ୍ଲା: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏବଂ ଟେଲିଭିଜନ ସ୍କ୍ରିନ୍ରେ ରହିଛି ଜଗତସିଂହପୁରର ଦୃଶ୍ୟ। ଏଠାରେ ମଧ୍ୟ ପବନର ବେଗ ଅଧିକ ରହୁଛି। ବର୍ଷା ଆରମ୍ଭ ହୋଇଯାଇଛି ଗତକାଲିଠୁ ଏବଂ ଯେଉଁଭଳି ଭାବେ ପାଣିପାଗ ବିଭାଗର ପୂର୍ବାନୁମାନ ରହିଥିଲା, ଆଜି ପୁରା ଦିନ ପ୍ରବଳ ବର୍ଷିବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ। ଏଭଳି ସ୍ଥିତିରେ ଜଗତସିଂହପୁର ଚିତ୍ର ସାମ୍ନାକୁ ଆସୁଛି। ସେଠାରେ ପ୍ରବଳ ବର୍ଷା ସହ ପବନ ମଧ୍ୟ ବହିବା ଆରମ୍ଭ ହୋଇଯାଇଛି ଏବଂ ହୋର୍ଡିଂ ଭାଙ୍ଗି ପଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା, ବଡ଼ ବଡ଼ ଗଛ ଭାଙ୍ଗି ଯାଇପାରେ, ହୋର୍ଡିଂ ଭାଙ୍ଗି ଯାଇପାରେ ଏବଂ ଏସବୁ ଦିଗ ପ୍ରତି ଧ୍ୟାନ ଦେବାକୁ କୁହାଯାଇଥିଲା। କିନ୍ତୁ ପାରାଦୀପରୁ ଏହି ଚିତ୍ର, କ୍ଷମା ଚାହିଁବି, ଜଗତସିଂହପୁର ଏହି ଚିତ୍ର ସାମ୍ନାକୁ ଆସୁଛି। ତେବେ ଜଗତସିଂହପୁରରେ ବର୍ତ୍ତମାନ ସମୟରେ କିଭଳି ଚିତ୍ର ରହୁଛି, ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୋମନାଥ ପରିଡ଼ା। ସୋମନାଥ, ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ ଆମେ ଜାଣିବା ପାଇଁ ଚାହିଁବୁ ଜଗତସିଂହପୁରରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ରୀମା, ଯେମିତିକି ଆପଣ କହୁଥିଲେ, ଗତକାଲି ରାତି ପ୍ରାୟ 9ଟା ଠାରୁ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହେଇଛି। ଯଦିଓ ସକାଳୁ ଝିପଝିପ ବର୍ଷା ଗତକାଲି ହଉଥିଲା, କିନ୍ତୁ 9ଟା ଠାରୁ ବର୍ଷାର ବେଗ ଧୀରେ ଧୀରେ ବଢିଛି ଏବଂ ପବନର ବେଗ ମଧ୍ୟ ତା ସହିତ ବଢିଛି। ଆଜି ସକାଳୁ ପ୍ରବଳ ବର୍ଷା ହଉଛି ଏବଂ ବହୁତ ଜୋରରେ ପବନ ହଉଛି। ଯଦି ପବନର ବେଗ କଥା ଆମେ କହିବା, ଆନୁମାନିକ ଆମେ ଯଦି ଲକ୍ଷ୍ୟ କରିବା, ପାଖାପାଖି 60ରୁ 70 କିଲୋମିଟର ବେଗରେ ପବନ ହଉଛି ଏବଂ କିଛି ଏମିତି ହଉଛି କି 10 ମିନିଟ ଅନ୍ତରରେ ଗୋଟେ ଗୋଟେ ବଡ ବର୍ଷା ଆସୁଛି ଏବଂ ଯୋଉ ବର୍ଷାକୁ ସାମ୍ନା କରିବା ପାଇଁ ଲୋକମାନଙ୍କୁ ମଧ୍ୟ ଉଡେଇ ଦଉଥିବାର ଆମକୁ ଦେଖିବା ପାଇଁ ମିଳିଲା। ଏବଂ ବଜାରରେ ଯୋଉ ହୋର୍ଡିଂ ଅଛି ଏବଂ ଯୋଉ ଫ୍ଲେକ୍ସ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଡି ଦେଇଛି ଏବଂ କିଛି ସ୍ଥାନରେ ଗଛ ମଧ୍ୟ ଭୁଶୁଡି ଭାଙ୍ଗି ଯାଇଥିବାର ଆମକୁ ନଜର ଆସିଥିଲା। ଏବଂ ଯଦି ଆମେ କହିବା, ପ୍ରଶାସନର ପ୍ରସ୍ତୁତି କଥା କହିବା, ତେବେ ପ୍ରଶାସନ ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ, ସକାଳୁ ସକାଳୁ ପାଖାପାଖି 10,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସବୁଠୁ ସମୟରେ ଗୋଟେ ଏନଡିଆରଏଫ ଟିମ୍ ମଧ୍ୟ ଯାଇକି ପହଞ୍ଚିଛି। ଯେହେତୁ ଆବଶ୍ୟକ ପଡ଼ିଲା, ଗୋଟେ ଏନଡିଆରଏଫ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ଓଡ୍ରାଫ ଟିମ୍ ପହଞ୍ଚିକି ସେଠି ଲୋକମାନଙ୍କୁ ଆଣିକି, ଯୋଉ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ଆଣିକି ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏବଂ ଏରସମା, କୁଜଙ୍ଗ ଏବଂ ପାରାଦୀପ ପୌରାଞ୍ଚଳ, ବାଲିକୁଦାରେ ପାଖାପାଖି ପ୍ରତି ବ୍ଲକକୁ 15,000 ବିସ୍କୁଟ ପ୍ୟାକେଟ ଏବଂ ଚୁଡ଼ା ଯୋଗାଇ ଦିଆଯାଇଛି। ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ଖାଇବା ପାଇଁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ଆପଣ ଦେଖିପାରୁଥିବେ ରୀମା, ଅନୁଭବ କରିପାରୁଥିବେ, ଏଠି ଛିଡା ହେବା ପାଇଁ ମଧ୍ୟ କଷ୍ଟ ହଉଛି ଏବଂ ପବନର ବେଗ ଏତେ ଜୋରରେ ରହିଛି, ବର୍ଷାର ବେଗ ଏତେ ଜୋର ମଧ୍ୟ ରହୁଛି, 10 ମିଟର ଆଗକୁ ଦେଖିବା ପାଇଁ ଦେଖାଯାଉନି ଠିକ ସେ। ଯେତେବେଳେ ଜୋରରେ ପବନ ହଉଛି, 10 ମିଟର ଆଗକୁ ଦେଖାଯାଉନି। ଏବଂ ଜଗତସିଂହପୁର ସହର କଥା କୁହନ୍ତୁ ଏବଂ ପାଖାପାଖି ଯେମିତିକି ଆମେ କହୁଥିଲେ ଚାରିଟା ବ୍ଲକ, ଆମର ତିନୋଟି ବ୍ଲକ ଅଧିକ ପ୍ରଭାବିତ ହବ, କିନ୍ତୁ ଜଗତସିଂହପୁରର ସବୁ ବ୍ଲକରେ, ବିରିଡି, ରଘୁନାଥପୁର, ଏରସମା, ଜଗତସିଂହପୁର, ସବୁ ବ୍ଲକରେ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ଜାରି ରହିଛି ଏବଂ ସବୁ ଜିଲ୍ଲା, ସବୁ ବ୍ଲକ ପ୍ରଭାବିତ ହେଇସାରିଛି। ବାତ୍ୟା ଅମ୍ଫାନର ପ୍ରଭାବରେ ସବୁ ବ୍ଲକ ପ୍ରଭାବିତ ହେଇସାରିଛି। ଏବଂ ଅନ୍ୟ ଗୋଟେ ଦିଗକୁ ଯଦି ଲକ୍ଷ୍ୟ କରିବା, ଏରସମାରେ ଯୋଉ ଆମ୍ବିକି, କିଆଦା, ଶିଆଳି ବେଳାଭୂମି, ଏହି ସବୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଯାହା ମୁଁ ଟେଲିଫୋନ ଯୋଗେ ଯାହା କଥା ହଉଥିଲି, ବର୍ତ୍ତମାନ ସୁଦ୍ଧା ପ୍ରବଳ ମାତ୍ରାରେ ସେଠି ପବନ ବହୁଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଛି ଲୋକଙ୍କୁ ତ ସ୍ଥାନାନ୍ତରିତ ନିହାତି ଭାବେ ପ୍ରଶାସନ କରିଛି, କିନ୍ତୁ ଅନ୍ୟ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ, କିଛି ଲୋକ ଯୋଉମାନେ କି ପାଖାପାଖି 2ରୁ 3 ହଜାର ଲୋକ ପାଖାପାଖି ସମୁଦ୍ର କୂଳିଆ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇ ପାରିନାହିଁ ବୋଲି ସେମାନଙ୍କ ଠାରୁ କଥା ଆସୁଥିଲା। ଏବଂ ସେମାନେ ତୁରନ୍ତ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ, ତାକୁ ନେଇ ମଧ୍ୟ ପ୍ରଶାସନ ଚେଷ୍ଟା ଜାରି ରଖିଛି। ଏବଂ ଏଇ ଯୋଉ ପବନର ବେଗ ଧୀରେ ଧୀରେ ଯେହେତୁ ବଢୁଛି, ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହଉଛି କି ମହାବାତ୍ୟା 1999 ମସିହା ମହାବାତ୍ୟାରେ ଯେହେତୁ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଥିଲା ଏବଂ ଜଗତସିଂହପୁର ଜିଲ୍ଲାରେ ହଜାର ହଜାର ଲୋକଙ୍କର ମୃତ୍ୟୁବରଣ କରିଥିଲେ ଲୋକମାନେ। ଏବଂ ଏଇ ବାତ୍ୟା ଯେହେତୁ କୁହାଯାଉଛି ସୁନ୍ଦରବନରେ ଲ୍ୟାଣ୍ଡଫଲ କରିବ, ତଥାପି ଜଗତସିଂହପୁର ଜିଲ୍ଲାରେ ଯେହେତୁ ପ୍ରଭାବ ଅନୁଭୂତ ହେଉଛି, ବର୍ଷା ଦିନକୁ ଦିନ ବେଳକୁ ବେଳ ବଢି ଚାଲିଛି, ପବନ ବେଗ ବେଳକୁ ବେଳ ବଢି ଚାଲିଛି, ତେବେ କୁହାଯାଉଛି କି ନିହାତି ଭାବେ ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହେବ। ଏବଂ ଯେଉଁମାନେ ଚାଷୀମାନେ ଅଛନ୍ତି ସେମାନେ ମଧ୍ୟ ଭୟରେ ଥିଲେ, ଆଶଙ୍କାରେ ଥିଲେ କି କଣ ହବ। ଏବେ ଯେତେବେଳେ ବର୍ଷା ହଉଛି, ମୁଗ ଫସଲ କିଛି ସ୍ଥାନରେ ଅମଳ କରାଯାଇ ପାରିନଥିଲା, ମୁଗ ଫସଲ ମଧ୍ୟ ନଷ୍ଟ ହେଇଛି ଏବଂ ଅନ୍ୟ ଯୋଉ ଡାଳିଆ ଧାନ କିଛି କୁଜଙ୍ଗ ଅଞ୍ଚଳରେ ଯୋଉ ଡାଳ ଧାନ କରିଥିଲେ ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଛି। ପାନ ଚାଷ ଯୋଉ ମାନେ କରିଥିଲେ କୁଜଙ୍ଗରେ ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଛି।
ଏବଂ ସକାଳୁ ଯେହେତୁ ବର୍ଷା ଜାରି ରହିଛି, ଯେହେତୁ ପବନ ଅଧିକ ବେଗରେ ଜାରି ରହିଛି, ଆଗକୁ ଆହୁରି ମଧ୍ୟ ଜଗତସିଂହପୁରରେ ସ୍ଥିତି ଭୟଙ୍କର ହବ ବୋଲି କୁହାଯାଉଛି ରୀମା।
ନିହାତି ଭାବେ ସୋମନାଥ, ଯେଉଁଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି 12ରୁ 2, 2ଟା, ଦିନ 2ଟା, ଏହି 2 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ, କାରଣ ଏହି ସମୟରେ ଏହାର ବେଗ ଆହୁରି ଅଧିକ ରହିବ, ପବନ ଅଧିକ ମାତ୍ରାରେ ବହିବ, ବର୍ଷାର ପରିମାଣ ବି ବଢ଼ିବ। କିନ୍ତୁ ସରକାରଙ୍କ ପକ୍ଷରୁ ଏହା ବି କୁହାଯାଇଛି, ଲୋକମାନେ ଭୟଭୀତ ନ ହୋଇ ଘରେ ସୁରକ୍ଷିତ ଭାବେ ରୁହନ୍ତୁ ଏବଂ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସମସ୍ତ ସହଯୋଗ ସୁବିଧା ଯୋଗାଇ ଦିଆଯାଉଛି। ଧନ୍ୟବାଦ ସୋମନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।